ୟୁଟ୍ୟୁବରେ ବ୍ଲଗ୍ ଚ୍ୟାନେଲ୍ ବା, ମୁଁ ବ୍ଲଗ୍ ବନଉଛି ପୁରା।
ଭିଡ଼ିଓଗ୍ରାଫି ଟିକେ ନେଇଯିବ।
ହଁ, ଠିକ୍ ଅଛି, ନିଅନ୍ତୁ। ଏଇଟା ବନାଇଛୁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ। ଐତିହାସିକ କାଳୀ ପୂଜା 2023, ସ୍କୁଲ ରୋଡ ପୂଜା ମଣ୍ଡପ, ଚରମ୍ପା।
ପ୍ଲେଟ୍ 30, ପ୍ଲେଟ୍ 30।
ହାତ ଉଠେଇ ଦଉଛି ସେଇଟା।
ଅନ୍ୟାୟ ପରେ ବି ପୁଲିସ ଭାଇ ଆମ ଭିଡ଼ିଓ ବି ନେଇଗଲା।
ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ମୁଁ ଆସି ପହଞ୍ଚି ଯାଇଛି ଆପଣମାନଙ୍କ ସହର ଭଦ୍ରକ। ଆଉ ଭଦ୍ରକ କାହିଁକି ଆସିଛି ଆପଣମାନେ ସବୁ ତ ଜାଣିସାରିଥିବେ, କାହିଁକିନା ଭଦ୍ରକରେ ଏବେ ଚାଲିଛି ଓଡ଼ିଶା ପ୍ରସିଦ୍ଧ କାଳୀ ପୂଜା। ତ ଆଜି ଯେହେତୁ ଆମ ସହ ଦିଆନ ଆସିଛି, ତ ତେଣୁ ଆଜି ବ୍ଲଗ୍ଟା ପୁରା ଘୋ ଘା ହବ।
ଆଜି ପୁରା ମାମି ଭଦ୍ରକ।
ଅଲରେଡ଼ି ସାଙ୍ଗ, ତ ଏବେ ଆମେ ପଳେଇ ଆସୁଛୁ। ଏଇଟା ଚରମ୍ପା ବ୍ରିଜ୍ ଉପରେ ମୁଁ ଅଛି, ଆଉ ଆପଣମାନେ ଚେକ୍ କରିପାରୁଥିବେ କ'ଣ କେତେ ଗହଳିଟା ଅଛି। ଭଦ୍ରକର ଯେଉଁ କାଳୀ ପୂଜା, ଏଇଟା ତାଙ୍କର ଚରମ୍ପା ଛକରେ ହୁଏ। ଆଉ ଏଇଟା ଟାଉନରେ ସେମିତି ହୁଏନି। ଚରମ୍ପା ଯେଉଁଟାକି ଭଦ୍ରକ ଟାଉନରୁ ସେଇ 2ରୁ 3 କିଲୋମିଟର ଭିତରେ ହେବ। ମୁଁ ତ କହିବି ଯେଉଁମାନେ ବାଲେଶ୍ୱର ଆଡ଼ୁ ଆସୁଛନ୍ତି କାଳୀ ପୂଜା ବୁଲିବା ପାଇଁ ଭଦ୍ରକକୁ, ସେମାନେ ଟ୍ରେନରେ ନିହାତି ଆସିପାରିବେ। ଯଦି ଆପଣମାନେ ବସ୍ରେ ଆସୁଛନ୍ତି, ତ ତେବେ ଆପଣମାନେ ଚରମ୍ପାରେ ଓହ୍ଲେଇକି ଆରାମସେ କାଳୀ ପୂଜା ବୁଲିକି ପୁଣି ଏଇପଟେ ଯାଇପାରିବେ। ତ ଏବେ ଟାଇମ୍ ହେଇଛି 4:30। ଆମ ଟ୍ରେନ୍ ଅଛି ଯାଇକି 8:30 ବେଳେ। ତ ଏବେ 4 ଘଣ୍ଟା ଟାଇମ୍, ତ ସେଇ ଟାଇମ୍ ପୁରା ବୁଲିବା। ଗହଳିଟା ତ ଏଇଠି ହେଇଛି। ଏଇ ବାପୁ, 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 ସ୍ମାଇଲ୍। ଆମେ ଯଦି ଟ୍ରେନ୍ରୁ ଓହ୍ଲେଇକି ଆସିଥାନ୍ତେ, ପୁରା ସେଇପଟୁ ଆସିଥାନ୍ତେ।
ନା, ଏଇଟା ଭଲ ହେଲା, ପୁଣି ଏପଟେ ବୁଲିକି।
ହଉ, ଠିକ୍ ଅଛି, ବୁଲିବା। ଆଉ ପଥର କାଳୀ ଯୋଉଟା ଅଛନ୍ତି, ତ ସେଇଠିକି ଆସିଛୁ ଆମେ। ଟ୍ରେନ୍ ଲାଇନ୍ ବ୍ରିଜଟା ପାରିକି ଆସିଲୁ ଏପଟ ସାଇଡ଼୍। ମଣ୍ଡପଟା ବି ଭଲ ହେଇଛି। ଏଇପଟେ ଏଣ୍ଟ୍ରି କରିବା ପାଇଁ ସେଇପଟେ ବାହାରୁଛନ୍ତି ସବୁ। ଆଉ ତ ଏଇଟା ହେଲାଣି 98 ବର୍ଷ ହେଲାଣି, ଆଉ 2 ବର୍ଷ ପରେ ଏଇଟା 100 ବର୍ଷ ହେଇଯିବ। ଦେଖିବା, ମାଆଙ୍କୁ ବି ଆପଣମାନଙ୍କୁ ଦେଖେଇବା।
ଆଜ୍ଞା, ଗରମା ଗରମ, ଗରମା ଗରମ। ଲାଗିଲା ଥାଳି, ଲାଗିଲା ଥାଳି।
ଦେଖିବା। ନେ ନେ ନେ, ସେଠି ହାଇ କରିଦିଅ।
ସବସ୍କ୍ରାଇବ କରିଦିଅ।
ହଁ, ଠିକ୍ ଅଛି ଭାଇ, thank you.
ଭଦ୍ରକର ଐତିହାସିକ କାଳୀ ପୂଜା।
ତ ଆମେ ତ ଆରପଟ ସାଇଡ଼ରୁ ଆସିସାରିଲୁଣି, ଆଉ ଏବେ ଏଇପଟ ସାଇଡ଼୍ ଦେଇକି ଯିବା। ଭିଡ଼ ତ ଅଛି।
ବହୁତ ଭାଇ, ଗହଳି ବହୁତ ବହୁତ ଭିଡ଼, ମାନେ ଠିଆ ହେବା ମୁସ୍କିଲ।
କଣ କେମିତି ଗହଳି ଅଛି?
ଗୋଟେ ଗୋଟେ ଜାଗାରେ ଅଧଘଣ୍ଟା ଘଣ୍ଟେ ଠିଆ ହଉଛି। ୟୋ ମା।
ସଲେଟ୍। ତ ଏଠିକି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ଏଟା ଏ ବର୍ଷ ହେଇଛି 100 ବର୍ଷ ଏଠି। ଆଉ କ'ଣ କେମିତି ଅଛି ଆପଣମାନେ ବାହାରୁ ଚେକ୍ କରିପାରୁଥିବେ। ଏଇଟା 100 ବର୍ଷ ହେଇଛି ମାଆଙ୍କର। ଆଉ ଏମିତି କିଛି ମାହୋଲଟା ଅଛି, ଆପଣମାନେ ଚେକ୍ କରିପାରୁଥିବେ। ଆଗରେ ବି ମା ଅଛନ୍ତି। ଜୟ ମା କାଳୀ, ଜୟ ମା କାଳୀ।
ଭୋଗ ମନା କରିବା।
ମାଙ୍କର ଏଇ ସୁନ୍ଦର ଉକ୍ତିଟି ମନେ ପଡ଼ିଗଲେ ଆଖିରେ ଲୁହ ଚାଲି ଆସେ ଏବଂ ମାଙ୍କର ସେଇ ହାତ ପରସା ଭାତ ମା।
ଏଇଟା ବନାଇଛୁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ। ସିନ୍ଦୁର ହଜିଲା ବାହାନଗାରେ। କିଛି ଟେଷ୍ଟ ନାହିଁ।
ଭାଇ।
20 का 500।
20 का 5।
500। ହେଇ ବାଚି ବାଚି ବାଚି।
ଫ୍ରି ଫାୟାର କାର 90 ଏବେ ହେଡସଟ୍ ବାଜିବ।
କାହିଁକି?
कोई खेल देखता है क्या?
ଏ ଇଲେକ୍ସନ ଆଇଲାଣି ବୋଲି ଏଗୁଡ଼ା ସବୁ ଫୁଲ କରିଦେଇଛନ୍ତି।
କେତେ?
120 ଭैया।
120 रुपया।
ତ ଏଠି ଲାଇଟିଂଟା ବି ଭଲ ହେଇଛି। ଆଉ ଦେଖିବା ଆଗକୁ। ଏଟା ସ୍କୁଲ ରୋଡ ପୂଜା ମଣ୍ଡପ, ଚରମ୍ପା, ସ୍ଥାପିତ 1954 ହେଲା। ଐତିହାସିକ କାଳୀ ପୂଜା 2023।
ଲାଇନ୍ ଆହୁରି ଦେଖ କେତେ ଅଛି, ଯାଇଛନ୍ତି ଆହୁରି ଏତିକି ଲାଇନ୍।
ଅଲଗା ଷ୍ଟାଇଲ ଘୁରେଇଲା ଏବେ, ଅଲଗା ଷ୍ଟାଇଲ।
ଏଟା ସେଇଭଳିଆ ସବୁ ମିଶି ମୁହଁ ବାଟେ ତିନିଟା ହିଁ ଅଛି ବୋଧେ। प्राइस कितना है भाई?
100 रुपये।
100 रुपया। ୟୁଟ୍ୟୁବରେ, ହଁ, ୟୁଟ୍ୟୁବରେ ଆସିବ। ହାଇ କର। ହଁ, ବାସ୍, ରେଡି ରେଡି, ଆସିବ ଆସିବ।
ପ୍ଲେଟ୍ 30, ପ୍ଲେଟ୍ 30।
ଖାଲି 30, ଖାଲି 30, ଖାଲି 30।
ଖାଲି 30, ହଁ।
ଇଆଡ଼େ ଇଆଡ଼େ ଜମା ବିଷ ସାର ନିଅନ୍ତୁ ନାହିଁ। ପୁରୀ କତରୁ ପୁରୀ ହବ ନା।
30 30, ହଁ। ନେ ଗୋଟେ ଗରମ ଅଛି।
ବଢିଆ କରୁଛ ଆଉ ଓଡ଼ିଶାକୁ ଆଗେଇ ନିଅ।
ହଉ, ଠିକ୍ ଅଛି ଭାଇ, thank you. ହଉ ହଉ ଭାଇ, ଏନ୍ଜୟ ଆସୁଛି। ହଁ।
ଯେହେତୁ ସେ ଆମର ଜିଲ୍ଲାକୁ ଆସୁଛନ୍ତି, ପ୍ରାଉଡ ଫିଲ୍ କରୁଛୁ ଭାଇ ଆସୁଛନ୍ତି।
ଶୁଣା ଯାଉଛି। ହଉ, ଠିକ୍ ଅଛି, ଠିକ୍ ଅଛି ଭାଇ।
ଗହଳି ହେଉଛି, ତାକୁ ବାରମ୍ବାର ବୁଝା ହଉଛି, ସେ ଯାଉନି, ଛିଡ଼ା ହେଇଛି।
ଏଇଠି ଯାଉନାହାନ୍ତି ଘରକୁ ନା।
ସମସ୍ତଙ୍କୁ ମାଡ଼। ଆକୁ ବି ନେଇଗଲେ, ଆକୁ ବି ନେଇଗଲେ ଆଜ୍ଞା।
ଭିଡ଼ିଓ କରୁଛି ଭଲ ତ, ଭିଡ଼ିଓ କରୁଛି ଭଲ ତ।
ୟୁଟ୍ୟୁବରେ ବ୍ଲଗ୍ ଚ୍ୟାନେଲ୍ ବା, ମୁଁ ବ୍ଲଗ୍ ବନଉଛି ପୁରା।
ଭିଡ଼ିଓଗ୍ରାଫି ଟିକେ ନେଇଯିବ, ଭିଡ଼ିଓଗ୍ରାଫି ଟିକେ ନେଇଯିବ।
ହଁ, ଠିକ୍ ଅଛି, ନିଅନ୍ତୁ।
ରଜତ ପାତ୍ର, ରଜତ ପାତ୍ର, ୟୁଟ୍ୟୁବ ଚ୍ୟାନେଲ ରଜତ ପାତ୍ର। ମାନେ ବାହାରୁ ଆସୁଛନ୍ତି ପିଲାମାନେ ବୁଲିବା ପାଇଁ, ତ ବୁଲିବା ପାଇଁ ନିଜର ବେପାର କରିବା ପାଇଁ। ତ ଏଠି କ'ଣ ନା ବୁଝେଇବା କଥା ନା, ଏଠି ହାତ ଉଠେଇ ଦିଅନ୍ତି ପୁଲିସ ଏଇଟା ବହୁତ ଅନ୍ୟାୟ।
ବୁଝେଇବା କଥା ତାଙ୍କୁ, ଏମିତି ଠାଇ ଠାଇ ପିଟିବାଟା ଠିକ୍ ନୁହେଁ। ହାତ ଉଠେଇ ଦଉଛନ୍ତି ସେଇଟା। ତାପରେ ବି ପୁଲିସ ଭାଇ ଆମ ଭିଡ଼ିଓ ବି ନେଇଗଲେ। ଚାକିରି କରୁଛ ବୋଲି, ହଁ।
ପରମିଶନ କୋଉଠୁ ଆଇଲା ହାତ ଉଠେଇବା?
ହଁ, ହାତ ଉଠେଇବା କାହିଁ?
ଇଏ ମାନେ
ଜବ୍ କରୁଛ ବୋଲି ହାତ ଉଠେଇବ। ତ ଭାଇ, ଏବେ ମୁଁ ଆପଣଙ୍କୁ ସିନ୍ଟା କିଛି କହିଦେଉଛି ଯେ ଆମେ କାଲି ଯାଇଥିଲୁ ଭଦ୍ରକ କାଳୀ ପୂଜା ବୁଲିବା ପାଇଁ। ଆଉ କାଳୀ ପୂଜାରେ ବୁଲିକି ଆସିଲା ବେଳେ ଭଦ୍ରକ ପ୍ଲାଟଫର୍ମ ନମ୍ବର 1ରେ କିଛି ଘଟଣାଟା ଚାଲିଥିଲା। ତ ଆମେ ଆସିଲା ବେଳକୁ ଜାଣିବାକୁ ପାଇଲୁ ଯେ ଭାଇ ଜଣେ ଆସିଛନ୍ତି ବାହାରୁ, ମାନେ ବୁଲା ବିକାଳି ଭାଇ, ସେ ବୁଲି ବୁଲି ବିକ୍ରି କରୁଛନ୍ତି। ଆଉ ସେ ଯେହେତୁ ଗହଳି ଜାଗାରେ ଠିଆ ହେଲେ, ତ ତେଣୁ ପୋଲିସ ଭାଇ ଆସିକି ତାକୁ ଥପ୍ପଡ଼ ମାରିକି ଭଗଉଛନ୍ତି। ମେଳାଟା ଚାଲିଛି ତ ତେଣୁ ଗହଳିଟା ତ ଅଛି, ଆଉ ତାଙ୍କୁ ଏମିତି ଥପ୍ପଡ଼ ମାରିକି ଭଗେଇବାଟା କ'ଣ ଠିକ୍? ଆଉ ତ ସେଇ କଥାକୁ ନେଇକି ପବ୍ଲିକ ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି ଆମେ ତାକୁ ବୁଝଉଥିଲେ, ମାନେ
ଗହଳି ହେଉଛି, ତାକୁ ବାରମ୍ବାର ବୁଝା ହଉଛି, ସେ ଯାଉନି, ଛିଡ଼ା ହେଇଛି।
ବୁଝେଇବା ଆଉ ଥପ୍ପଡ଼ ମାରିବା ଦୁଇଟା ସାରା କ'ଣ ସମାନ? ହଁ, ଆମେ ମାନୁଛେ ତମେ ପୋଲିସ ଜବ୍ କରୁଛ, ଆଉ ପୋଲିସ ଜବ୍ କରୁଛ ବୋଲି ତମେ କ'ଣ ଅନ୍ୟ ଜଣଙ୍କୁ ଥପ୍ପଡ଼ ମାରିପାରିବ? ସବୁ ଆପଣମାନେ ବି ଦେଖିଥିବେ ଭିଡ଼ିଓରେ, ଅନ୍ୟମାନେ ବି ସବୁ ସେଇ କଥାକୁ ନେଇକି ପ୍ରତିବାଦ କଲେ। ଆଉ ସମସ୍ତେ ପ୍ରତିବାଦ କଲାରୁ ସେ କହୁଛନ୍ତି ତମେ ବି କ'ଣ ଭିଡ଼ିଓ ବନଉଛ? ତ ଆମ
ଭିଡ଼ିଓ କରୁଛି ଭଲ ତ।
କହିଲେ ହଁ, ଆମେ ଭିଡ଼ିଓ ବନଉଛୁ। ତ ସିଏ ପୁଣି ତାଙ୍କ ଆଡ଼ୁ ଉଲ୍ଟା ଆମ ଭିଡ଼ିଓ ବନେଇଲେ।
ଭିଡ଼ିଓଗ୍ରାଫି ଟିକେ ନେଇଯିବ।
ହଁ, ଠିକ୍ ଅଛି, ନିଅନ୍ତୁ। ତ ଆମର ତ ଯେହେତୁ କିଛି ଭୁଲ ନାହିଁ, ତ ତେଣୁ ଆମେ ପୁରା ଦିଲ ଖୁସିରେ କହିଲେ ହଁ, ଆପଣମାନେ ଆମ ଭିଡ଼ିଓ ବନେଇ ପାରନ୍ତି।
ଯେ କୁହନ୍ତି ନା କି ନିର୍ଦ୍ଦୟକୁ ମାରିବାଟା ବହୁତ ସହଜ, ଆମକୁ ହାତ ଦେଇକି ଦେଖ ଭାଇ, ତାପରେ ଜଣା ପଡ଼ିବ।
ହଁ, ସେଇ କଥା, ଜବ୍ କରୁଛ ବୋଲି ହାତ ଉଠେଇ ଦବନି।
ପୋଲିସ କଣ ପାଇଁ କଳଙ୍କ? ଏଇ ଛୋଟ ଛୋଟ ପାଇଁ ପୋଲିସ କଳଙ୍କ।